ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଗାନ୍ଧୀ ମଇଦାନଠାରେ 25ତମ ସର୍ବଭାରତୀୟ ଦଶପଲ୍ଲା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ sportive sports society ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିର ସଭାପତି କୁଞ୍ଜବିହାରୀ ମିଶ୍ର, କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ କୁମାର ପଣ୍ଡା, ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜିର ପ୍ରଥମ ଦିନରେ ଖେଳରେ ପପୁଲାର ଫୁଟବଲ କ୍ଲବ ଢେଙ୍କାନାଳ ସହିତ ୱାଇଏଫ୍ସି ଚୌଦ୍ୱାର କଟକ ମଧ୍ୟରେ ଖେଳ ପ୍ରତିଯୋଗିତା ହୋଇଥିଲା। ଏଥିରେ ପପୁଲାର କ୍ଲବ ଢେଙ୍କାନାଳ 3-1 ଗୋଲରେ ବିଜୟୀ ହୋଇଥିଲେ।
ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ସେମାନେ ଯେଉଁଭଳି ଭାବରେ କ୍ରୀଡ଼ା ପ୍ରତି ସମର୍ପିତ ହେଇଛନ୍ତି ଏବଂ ମନୋନିବେଶ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ନାଇଁ।
ଏବଂ ସିଏ କେବଳ ଏଠି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ନୁହେଁ, ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତା ସାଥିରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତା ସାଥିରେ ଭଲି ଟୁର୍ଣ୍ଣାମେଣ୍ଟ, ତା ସାଥିରେ ବ୍ୟାଡ଼ମିଣ୍ଟନ, ତା ସାଥିରେ ଚେସ୍, ତାସ୍, କ୍ୟାରମ୍, ଯେତେ ସବୁ ଗେମ୍ସ ଅଛି ସିଏ ବର୍ତ୍ତମାନ ଏଇଠି କରୁଛନ୍ତି। ଏଇଟା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଜାଣିବା ଦରକାର ଯେ କ୍ରୀଡ଼ାର ମାହୋଲଟାକୁ କେମିତି ତିଆରି କରାଯାଏ। ଏବଂ 25 ବର୍ଷ ପୂର୍ତ୍ତି ହେଉଛି ବର୍ତ୍ତମାନ ତାଙ୍କର ଏଇ କ୍ରୀଡ଼ାକୁ ଏବଂ ସେମାନେ ବହୁତ ବଡ଼ ଆୟୋଜନ କରିଛନ୍ତି ଏବଂ ଏହା ସାରା ଓଡ଼ିଶାରେ ପ୍ରତିଧ୍ୱନିତ ହେଉ, ଯାହାଫଳରେ କି ସବୁ ଜାଗାରେ ସବୁ ଖେଳ ପ୍ରତି ସମସ୍ତଙ୍କର ଟିକେ ଆଗ୍ରହ ବଢ଼ୁ। ଆଉ ଖେଳିବ, ବ୍ୟାୟାମ କରିବ ମାନେ ମଣିଷ ସୁସ୍ଥ ରହିବ, ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ। ତେଣୁ ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିକୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।